ମୋର ଆଉ ଗୋଟିଏ ଗଳ୍ପ, ଲଭ୍ ମ୍ୟାରେଜ୍। ବିଶ୍ୱାସ କରନ୍ତୁ, ସେତେବେଳେ ତା ଛଡ଼ା ମୋତେ କିଛି ଦିଶୁନଥିଲା। ମୋତେ ଲାଗୁଥିଲା କି ମୋତେ ବୋଧହୁଏ କେହି ବୁଝିପାରୁନାହାନ୍ତି, କିମ୍ବା ମୁଁ କିଛି ବୁଝିପାରୁନଥିଲି କି କ'ଣ କେଜାଣି। ସାଙ୍ଗମାନେ କହୁଛନ୍ତି, ସବୁ ଠିକ୍ ହୋଇଯିବ, ତୁ ବ୍ୟସ୍ତ ହୋନା, ପ୍ରଥମେ ତୁ ତୋତେ ବୁଝା, ତାପରେ ଘରେ କହିବୁ। ଆଉ କ'ଣ ଆଗ ପରି ଏତେ ରେଷ୍ଟ୍ରିକ୍ସନ୍ ଅଛି? ସାଙ୍ଗମାନେ ଯେତେ କହିଲେ ବି ମୋ ମନ ଜମା ମାନୁନଥିଲା। ଶୀତ ସକାଳୁ ବୋଉକୁ ଚା ଦେଇ ମୁଁ ନିଜେ ଚା କପ୍ ଧରି ତା ପାଖରେ ବସି ଚା ପିଉ ପିଉ କହିଲି, ବୋଉ, ଗୋଟେ ପିଲାକୁ ମୁଁ ପସନ୍ଦ କରେ। ପ୍ରଥମେ ବୋଉ ବିଶ୍ୱାସ କଲା ନାହିଁ। ପରେ କହିଲା, ଯା, ମିଛ କହନା, ସକାଳୁ ସକାଳୁ ଉଠ ଯା, ମୁଁ ଯାଏ, ମୋର ଦୁନିଆ କାମ। ମୁଁ କହିଲି, ନା ବୋଉ, ମୁଁ ସତ କହୁଛି। ବୋଉ ବୁଲି ପଡ଼ି କହିଲା, ଜାତି ନହେଲେ ଚଳେଇ ନେବୁ, କିନ୍ତୁ ରୋଜଗାର ଯଦି ନଥିବ, ତୁ ମରିଗଲେ ବି ଆମେ ସେଠି ବାହା ଦେବୁନି। ତୋତେ ଲାଗୁଥିବ କି ତୋ ଜୀବନ, ତୁ ଯାହା କରିବୁ ଆମର କିଛି ଯାଇ ଆସେନି, କିନ୍ତୁ ସେ କଥା ବିଲକୁଲ ନୁହେଁ। ତୋ ଜୀବନରେ ଖୁସିଟା କେବଳ ତୋର, କିନ୍ତୁ ଦୁଃଖ ପଡ଼ିଲେ ବାପା ମା' କେମିତି ସନ୍ତୁଳି ହୁଅନ୍ତି ସେ କଥା ସେ ହିଁ ଜାଣନ୍ତି। ମୁଁ ବୋଉ କଥାରେ ଚୁପ୍ ହୋଇଗଲି, କାରଣ ବିପିନ ସେମିତି କିଛି ଆଖି ଦୃଶିଆ କାମ କରୁନାହାନ୍ତି। ଆକ୍ଚୁଆଲି କ'ଣ କହିବି ବି ମୁଁ ବୁଝିପାରୁନଥିଲି। ମୁଁ ଚାକିରି କରିଥିଲି, ସେ କରିନଥିଲେ। ତାଙ୍କ କଥା ଭାରି ପ୍ରଭାବଶାଳୀ ଥିଲା। ମୁଁ ତାଙ୍କ ପାଖରୁ ଫେରି ପାରୁନଥିଲି। ସବୁ ବୁଝିପାରୁଥିଲି, ବୋଉ ମନା କରିବାର କାରଣ ବି ବୁଝିପାରୁଥିଲି, ତାଙ୍କ ମୋ ସମ୍ପର୍କରେ କି ନିଷ୍ପତ୍ତି ନେବା କଥା କିନ୍ତୁ ବୁଝିପାରୁନଥିଲି। ଏମିତି ଦିନେ ତାଙ୍କ ପାଖରେ ବସି କଥା ହେଉ ହେଉ ସେ କହିଲେ ବିବାହ କରି ନେବାକୁ। ମୁଁ ହଁ କରିଦେଲି। ମୁଁ ଭାବିଲି, ମୁଁ ତ ଚାକିରି କରିଛି, ସେ ଯାହା ଯେମିତି ରୋଜଗାର କରୁଛନ୍ତି କରନ୍ତୁ, ତାଙ୍କ ଭଲ ପାଇବାରେ ମୁଁ ଚଳିଯିବି। ଏମିତି ବି ସେ ମୋ ସହ କଥା ହେଲେ ମୋର ସବୁ ଥକାପଣ ପଳାଇଯାଏ। ବୋଉକୁ କ'ଣ ସେଗୁଡ଼ା ସବୁ ବୁଝେଇ ହେବ? ତେଣୁ ସେ ଯେତେବେଳେ ବିବାହ କରିବାକୁ କହିଲେ, ଭାବିଲି ବାହା ହୋଇ ତାଙ୍କ ସାମ୍ନାକୁ ଗଲେ ଗାଳି କରିବେ, କିନ୍ତୁ ଗ୍ରହଣ କରିନେବେ ସେମାନେ। ସବୁ ବାପା ବୋଉ ସେମିତି ତ। ବାହା ହୋଇ ଘରେ ପହଞ୍ଚିଲୁ। ବାପା ବୋଉ ଆମକୁ ଦେଖି କିଛି କହିଲେ ନାହିଁ। ଭାଇ କହିଲା, ମୋ ଠାରୁ ବେଶୀ ଭଲ ପାଉଥିଲେ ବୋଲି ତୁ ଏମିତି କଲୁ। ହଉ ତୁ ଯା, ଯାହା କଲୁ କଲୁ, ଆଉ ଆସିବା ଦରକାର ନାହିଁ। ମୁଁ ବୋଉକୁ ଚାହିଁଥିଲି। ସେ କାନ୍ଦି କାନ୍ଦି ମୁହଁ ବୁଲେଇ ପଳାଇଗଲା। ବାପାଙ୍କୁ କେବେ କାନ୍ଦିବା ଦେଖିନଥିଲି। ମୋତେ ଚାହିଁ କାନ୍ଦି କାନ୍ଦି କହିଲେ, ଅଭାବ କିଛି ନଥିଲା ତ, ସେଥିପାଇଁ ଟିକେ ଅହଙ୍କାରୀ ହୋଇଯାଇଥିଲି। ଭଗବାନ ସହିଲେ ନାହିଁ। ଅଧା ବୟସରେ ମୋ ସାମ୍ନାରେ ମୋ ଝିଅକୁ ମାରିଦେଲେ। ଏତିକି କହି ଭାଇକୁ ଠେଲି କବାଟ ବନ୍ଦ କରିଦେଲେ। ଏମିତି ବ୍ୟବହାର ଘର ଲୋକଙ୍କ ପାଖରୁ ପାଇବା ପରେ ମୋତେ ଲାଗିଲା ମୁଁ ସତରେ ମରିଯାଇଛି। ମୋର ବିବାହ କରିବା ପୂର୍ବରୁ ବାପା ଭାଇଙ୍କୁ ଜଣେଇବାର ଥିଲା। ହଁ, ସେମାନେ ମନା କରୁଥିଲେ ଯେ ଆଗରୁ, ତଥାପି ମୋର ତାଙ୍କୁ ମନେଇବାର ଥିଲା। ମୁଁ ତାଙ୍କୁ ନ ଜଣେଇ ବିବାହ କରିବାର ଅର୍ଥ ଏଇଟା କ'ଣ ନୁହେଁ କି ମୋର କେହି ନାହାନ୍ତି ବା ମୁଁ ସେମାନଙ୍କୁ ସବୁ ମାରିଦେଇଛି ବୋଲି? ମୁଁ ଫେରିଲି। ରାସ୍ତା ସାରା ବିପିନ ମୋତେ ବୁଝେଇ ଚାଲିଥିଲେ, ବାରମ୍ବାର କହୁଥିଲେ ସବୁ ଠିକ୍ ହୋଇଯିବ। ମୁଁ କିନ୍ତୁ ଜାଣେ ଆଉ କିଛି ବି ଠିକ୍ ହେବନି। ବାପାଙ୍କୁ ଜାଣେ, ତାଙ୍କର ନାହିଁର ମାନେ କେବଳ ନାହିଁ। 2-3 ମାସ ମୋ ବୈବାହିକ ଜୀବନ ମୁଁ ସ୍ୱପ୍ନରେ ସଜେଇଥିବା ସଂସାର ପରି ଚାଲିଲା। ତାପରେ ଧୀରେ ଧୀରେ ସ୍ୱପ୍ନ ଭାଙ୍ଗି ଭାଙ୍ଗି ଯାଉଥିଲା। ବିପିନ ଯାହା କାମ କରୁଥିଲେ ତାକୁ ବି ଛାଡ଼ିଦେଲେ। ଲୁଚେଇ ଟାଣୁଥିବା ସିଗାରେଟ୍ ଏବେ ବଡ଼ ଦମ୍ଭରେ ମୋତେ ଦେଖେଇ ଟାଣୁଥିଲେ। ଘର କାମ, ଅଫିସ୍ କାମ, ବିପିନଙ୍କର ବଦଳା ବ୍ୟବହାର ମୋତେ ଭିତରୁ ଭାଙ୍ଗି ଚାଲୁଥିଲା। ଏତେ ବଡ଼ ବଡ଼ କଥା, କାମ କିନ୍ତୁ ପୁରା ଓଲଟା। ଏବେ ବୋଉ କଥା ବେଶୀ ମନେ ପଡ଼ୁଥିଲା। ଭାବୁଥିଲି ବୋଉର ବୟସ ହୋଇଗଲାଣି, ସେ ପ୍ରେମ ବୁଝୁନି ବୋଲି ମୋତେ ନାହିଁ କରୁଛି। ବହୁତ ଡେରି ହୋଇଗଲା ବୁଝିବାକୁ କି ଗୋଟିଏ ଅନୁଭବୀ ମଣିଷ ଜୀବନର ତର୍ଜମା କରିବାରେ କେବେ ଭୁଲ କରିବନି। କୌଣସି ୟୁନିଭରସିଟିରେ ସେ ପାଠ ବି ପଢ଼ାଯାଏନି। ଜଣେ ମଣିଷ ଅନୁଭୂତି ପାଇଁ ନିଜ ବୟସ ସାରିଦିଏ, ଏତିକି ବି ମୁଁ ବୁଝିପାରିଲି ନାହିଁ। କୌଣସି ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ଟାଣିଯିବା ଏତେ ସହଜ ନୁହେଁ। ସାହସ ଏକାଠି କରି ଭାଇ ପାଖକୁ ଫୋନ୍ କରିଥିଲି। ଭାଇ ଫୋନ୍ ଧରିଲା ନାହିଁ। ଆସିବା ଦିନରୁ ଯେବେ ବି ଫୋନ୍ କରିଲେ ଘରେ କେହି ଧରନ୍ତି ନାହିଁ। ମୁଁ ତାଙ୍କ ପାଇଁ ଅନନୋନ୍ ହୋଇଯାଇଥିଲି। ଏପଟେ ମୋ ଅର୍ଦ୍ଧାଧିକ ସାଲାରୀ ବିପିନଙ୍କ ବଦଖର୍ଚ୍ଚରେ ସରିଯାଉଥିଲା। ମୋର କିଛି ଅନ୍ତରଙ୍ଗ ବନ୍ଧୁ ହସ ପଛର ଦୁଃଖ ବି ବାରି ପାରି କହୁଥିଲେ ବିପିନଙ୍କ ଠାରୁ ଦୂରେଇ ଯିବାକୁ। ଘର କାମ କରିବୁ ତୁ, ରୋଜଗାର କରିବୁ ବି ତୁ, ସବୁ ସହିବୁ ବି ତୁ, ଏଇଟା ଠିକ୍ ନୁହେଁ ରେ। ସବୁ ତ ସାରି ଦେଇଛୁ, ଏଇଟା ବି ସାରିଦେ। କାନ୍ଦିବା ଯଦି ତୋ ଭାଗ୍ୟ, ତେବେ ଅପେକ୍ଷା କାହାକୁ? ଶାନ୍ତିରେ ତ କାନ୍ଦେ। ମୁଁ ବୁଝିପାରୁନଥିଲି କି କେଉଁ ଉତ୍ତର ଦେବି ବନ୍ଧୁକୁ ମୋର। କହିଲି, ନାରେ, ମୋ ସଜା ପୂରା ହୋଇନି କି ପୂରା ବି ହେବନି ମରିବା ଯାଏ। ଭୋଗା ଭୋଗ ମୋ କପାଳ। ବାପା, ବୋଉ, ଭାଇ ସମସ୍ତଙ୍କୁ ମୁଁ ଠକିଛି। ତୁ କେମିତି ଭାବୁଛୁ ମୁଁ ଠକାମିର ଶିକାର ହେବିନି? ଯେଉଁଠିକି ଯିବି ସେଠି ଠକାମିରେ ପଡ଼ିବି। ମୋ ଭାଗ୍ୟ ମୁଁ ମୋ ହାତରେ ଲେଖିଛି। ଏଥିରୁ ମୁକ୍ତି ନାହିଁରେ। ଖାଲି ଅପେକ୍ଷା, ମୋ ଜୀବନରେ ଟିକେ ଚମତ୍କାର ହୋଇଯାଆନ୍ତା କି, ବାପା, ବୋଉ, ଭାଇ ମୋତେ କ୍ଷମା କରିଦିଅନ୍ତେ କି। ସାଙ୍ଗ କହିଲା, ତୁ ତମ ଘରକୁ ଯାଉନୁ, ଏତେ ଦିନ ହେଲାଣି, ତାଙ୍କ ରାଗ ଶାନ୍ତ ହୋଇଯିବଣି। କହିଲି, ନାଁରେ, ମୁଁ ସେତିକି ଭାଗ୍ୟବତୀ ନୁହେଁ। ଏହା ଭିତରେ 3 ବର୍ଷ ବିତିଗଲାଣି। ମୋର ଝିଅ ବି ହୋଇସାରିଲାଣି। ସ୍ୱାମୀକୁ ବି ମୁଁ ଛାଡ଼ି ସାରିଲିଣି। ମୋର ଯେତିକି ରୋଜଗାର ସେଥିରେ ଝିଅକୁ ପୋଷିପାରିବି, ନହେଲେ ସ୍ୱାମୀର ସଅକ ମେଣ୍ଟାଇ ପାରିବି। ସେଥିପାଇଁ ସ୍ୱାମୀକୁ ଛାଡ଼ିଦେଲି। ମୋ ଭାଇ ବାହା ହୋଇସାରିଲାଣି। ମୋତେ ଜଣେଇଲେ ନାହିଁ। ଜଣେଇବା ବି କ'ଣ ଦରକାର? ମୁଁ କ'ଣ ମୋ ବାହାଘରରେ ତାଙ୍କୁ ଖବର ଦେଇଥିଲି କି? ଦୁଃଖ ଏତିକି ଯେ ମୁଁ ତାଙ୍କୁ କ୍ଷମା ମାଗିପାରୁନି। ସେମାନେ ମୋତେ କ୍ଷମା ମାଗିବାକୁ ଦେଉନାହାନ୍ତି। ଭାବିଛି ଯିବି ସେମାନଙ୍କ ପାଖକୁ। ଏତେ ଏକା କ'ଣ ଚଳିହେବ? ମୁଁ କେମିତି ଚଳିପାରିବି ଯେ? ତାଙ୍କ ପାଖକୁ ଯିବାକୁ ସାହସ ବି ପାଉନି। ଝିଅ ସିଡ଼ି ପାହାଚରୁ ପଡ଼ିଯାଇ ଗୋଡ଼ ମକଚି ଯାଇଥିଲା। ତାକୁ ଡାକ୍ତର ପାଖକୁ ଆଣିଛି। ଦେଖିଲି ବାପା ବୋଉ ବସିଛନ୍ତି। ଦେଖୁ ଦେଖୁ କାନ୍ଦି ପକେଇଲି। ବାପା ମୁହଁ ବୁଲେଇ ଦେଲେ। ବୋଉ ମୋତେ ଚାହିଁ କାନ୍ଦୁଥିଲା। ମୁଁ ଝିଅକୁ ଦେଖେଇଲି। ବୋଉ ଆହୁରି ଜୋରରେ କାନ୍ଦିଲା। ବାପା ସେଠାରୁ ଉଠିଗଲେ। ମୁଁ ଦୌଡ଼ି ଯାଇ ବାପାଙ୍କ ଗୋଡ଼ ଧରି କହିଲି, ତମେ ମୋତେ ଛାଡ଼ିଲା ପରେ ମୁଁ ସତରେ ଶବ ହୋଇଯାଇଛି ବାପା। ତମେ ମୋତେ ଛାଡ଼ିଦେବା ପରେ ମୁଁ ଅନାଥ ହୋଇଯାଇଛି। ମୋ ଝିଅକୁ ଅନାଥ କରନି ବାପା। ମୋ ଜୀବନରୁ ଅମା ଅନ୍ଧକାର ହଟୁନି। ମୋତେ କ୍ଷମା କରିଦିଅ ବାପା। ମୋତେ ଟିକେ ଶାନ୍ତି ଦିଅ। ମୋ ଝିଅକୁ ବି ଟିକେ ଆଶୀର୍ବାଦ କର ବାପା। ନିଜ ଶବକୁ ନିଜେ ବୋହି ଆଉ ଚାଲିପାରୁନି। ମୋ କାନ୍ଦ ଦେଖି ମୋ ଝିଅ ତା ଯନ୍ତ୍ରଣା ଭୁଲି ସାରିଥିଲା ବୋଧହୁଏ, କାରଣ ମୋତେ ଚାହିଁ ବସିଥିଲା ସେ। ସେ ବାପାଙ୍କ ହାତ ଧରି କହିଲା, ଅଜା, ମାମାକୁ ଆଉ କନ୍ଦାଅନା। ସବୁଦିନ ସେ ତମ ଫଟୋ ଧରି କାନ୍ଦେ। ବାପା ସେ ସ୍ନେହ ଦେଖାନ୍ତି ନାହିଁ, ତା ମାନେ ନୁହେଁ କି ସେ ସ୍ନେହ କରନ୍ତି ନାହିଁ। ଝିଅକୁ କୋଳକୁ ନେଇ ମୋ ମୁଣ୍ଡରେ ହାତ ରଖି କହିଲେ, ଉଠ, ନେ ଝିଅକୁ ଡାକ୍ତରଙ୍କୁ ଦେଖା। ବୋଉ କହିଲା, କାଲିଠାରୁ ଆସିଲୁଣି। ତୋ ଭାଇର ପୁଅ ହୋଇଛି, ଏଇ ପାଖକୁ ଯାଇଛି, ସେ ଆସୁଥିବ। ଯା, ଝିଅକୁ ଦେଖେଇ ଆସ। ଝିଅକୁ ଦେଖେଇ ଆସିଲି। ସମସ୍ତେ ବସିଥିଲେ। ମୋତେ ଦେଖି ବୋଉ କହିଲା, ଗାଁକୁ ଚାଲ ଆମ ସାଥିରେ, ଟିକେ ବୁଲି ଆସିବୁ। କହିଲି, ନାଇଁ ବୋଉ, ମୋତେ ତ ତୁମେ କ୍ଷମା କରିଦେଲ, ଏଥର ମୁଁ ବଞ୍ଚିଯିବି। ତା ଛଡ଼ା ମୁଁ ଡ୍ୟୁଟି ଅଧାରୁ ଛାଡ଼ି ଆସିଛି ଝିଅ ପଡ଼ିଗଲା ବୋଲି। ତୁମେ ସବୁ ଏବେ ଯାଅ, ମୁଁ ଝିଅର ପୂଜାକୁ ଯିବି। ଏହା କହି ସମସ୍ତଙ୍କ ପାଖରୁ ଆଶୀର୍ବାଦ ନେଇ ଫେରିଲି। ସେଦିନ ମୋତେ ଏତେ ଖୁସି ଲାଗୁଥିଲା ଯେ ଜୀବନରେ ଆଉ କିଛି ମୋର ଯେମିତି ପାଇବାର ନାହିଁ ସେମିତି ବୋଧ ହେଉଥିଲା। ମୋତେ ସବୁ ମିଳିଯାଇଥିଲା। ଏବେ ମୁଁ ଆଉ ଏକା ନଥିଲି। ହଁ, ଏବେ ମୁଁ ଆଉ ଏକା ନଥିଲି। ରହୁଛି। ଗପଟି ଭଲ ଲାଗିଲେ ସବସ୍କ୍ରାଇବ୍ ଓ ଲାଇକ୍ ନିଶ୍ଚୟ କରିବେ। ଧନ୍ୟବାଦ।